ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ମୁଁ ସାଇକେଲ ଧରିକି ବର୍ତ୍ତମାନ ବାହାରି ପଡ଼ିଛି କଲେଜକୁ। ସାର୍ କହିଛନ୍ତି ଜଲ୍ଦି ସକାଳୁ ଯାଇକି ପହଞ୍ଚିବାକୁ, ସେଥିପାଇଁ ଆମେ ସକାଳୁ ସକାଳୁ ପୁରା ରେଡ଼ି ହେଇକି ବାହାରିକି ଚାଲିଲୁ। ଏଠିରେ ତ କେହି ନାହାନ୍ତି, ବଟ୍ ଆଉ ଟିକେ ଯିବା ପରେ ଆଉ ଦୁଇଟା ସାଙ୍ଗ ଆସିବେ, ତାଙ୍କ ସହ ମିଶିକି ଯିବା। ଆଉ ଆପଣମାନେ ତ ସାଇଡ଼୍ର ଭ୍ୟୁ କେମିତି ଦେଖାଯାଉଛି ଆପଣମାନେ ଜାଣିପାରୁଥିବେ, ବହୁତ ସୁନ୍ଦର ବି ଲାଗୁଛି। ଚାଲନ୍ତୁ, ସେ ସୁନ୍ଦର ମଜା ନେଇ ନେଇ ଯିବା ସିଧା କଲେଜକୁ। ଫାଇନାଲି ଗାଇଜ୍, ଆମେ ପହଞ୍ଚିଗଲୁ କଲେଜରେ। ଆଉ ଚାଲନ୍ତୁ, କଲେଜରେ କେମିତି କ'ଣ ଭ୍ୟୁ। ଏଇଟା ହେଉଛି ଆମର ବିଲ୍ଡିଂ, ଯେଉଁଟାକି ବହୁତ ପୁରୁଣା ବିଲ୍ଡିଂ ଥିଲା। ତାପରେ ଏଇଟା ଆମର ନ୍ୟୁ ବିଲ୍ଡିଂ, ଯେଉଁଟାକି ଏବେ ହେଇଛି। ଚାଲନ୍ତୁ ଆଗକୁ ଯିବା ଆଉ ଆଗରେ କ'ଣ କ'ଣ ଅଛି ସବୁ କିଛି ଦେଖିବା। ଏ ସାଇଡ଼କୁ ଅଛି ଆମ ଗାର୍ଲସ ମେସ୍, ଯେଉଁଠି ମାନେ ରୁହନ୍ତି, ଆମ ମ୍ୟାମ୍ ମାନେ ବି ଅଛନ୍ତି। ଆଉ ଏଇଟା ହେଲା ଆମ ଅଫିସ୍।
କିଛି ଦିନ କଲେଜ ବନ୍ଦ ରହିଥିଲା କହି ଏତେ ଅପରିଷ୍କାର, ଓ ମାଇ ଗଡ୍।
ଏଇଟା ହେଲା ଆମ ସାଉଣ୍ଡ ସେଣ୍ଟର। ଆଉ ସାଇଡ଼କୁ ଅଛି ଗୋଟେ ବଡ଼ ପଡ଼ିଆ, ଯେଉଁଠିକି ସବୁ କିଛି ଖେଳ ହେଇଥାଏ। ଆଉ ସାମ୍ନା ପଡ଼ିଆରେ କେବଳ ହେଇଥାଏ ଆମର ବ୍ୟାଡ଼ମିଣ୍ଟନ, ଭଲିବଲ, ଏମିତି କିଛି ଖେଳ ହେଇଥାଏ। ଆଉ ଆମର ଏ ସାଇଡ଼କୁ ଅଛି +3 ଆର୍ଟ୍ସ ମାନଙ୍କ ଡିପାର୍ଟମେଣ୍ଟ, ଆର ସାଇଡ଼କୁ ଅଛି ଆମର ସାଇନ୍ସ ମାନଙ୍କ ଡିପାର୍ଟମେଣ୍ଟ। ଏତେ ଅପରିଷ୍କାର କ'ଣ ପାଇଁ ଦେଖାଯାଉଛି? କାଲି ବୋଧେ ଝଡ଼ ବାତ୍ୟା ହେଇଥିବ ଇଆଡ଼େ ଅତି ଜୋରରେ। ଆମର ଏ ସାଇଡ଼କୁ ଅଛି ଆମର ଯେଉଁ +2 ମାନଙ୍କର କ୍ଲାସ୍ ହୁଏ। କେବଳ +2 ମାନେ ହିଁ ଏ ସାଇଡ଼କୁ ଆସିକି କ୍ଲାସ୍ କରନ୍ତି। ଆମର ବି କେବେ କେବେ +3 ମାନଙ୍କର ବି ହୁଏ, ତ ବହୁତ କମ୍ ହୁଏ, କିନ୍ତୁ +2 ମାନଙ୍କର ବେଶୀ ହେଇଥାଏ। ଦେଖନ୍ତୁ, ଏଇଟା ହେଉଛି ଆମ ଗାର୍ଡ଼େନ୍। ଏଇଠାରେ ମାନେ ଫୁଲ ଗଛ ଆଉ ବଡ଼ ବଡ଼ ଗଛ ବି ଲଗା ହେଇଥାଏ। ଆଉ ଉପରେ ରହିଛି ଆମର ଲାଇବ୍ରେରୀ ରୁମ୍। ଆଉ କିଛି +3 ଆର୍ଟ୍ସ ମାନଙ୍କର ବି କିଛି ଅଛି ଡିପାର୍ଟମେଣ୍ଟ। ଏଇଟା କୋଉ ଗଛ କେଜାଣି, ବହୁତ ସୁନ୍ଦର ଲାଗୁଛି। ସେ ସାଇଡ଼ରେ ଅଛି ଆମର ସାଇନ୍ସ ରୁମ୍, ସାଇନ୍ସ ଡିପାର୍ଟମେଣ୍ଟ ଅଛି। ଆଉ ଏ ସାଇଡ଼କୁ ଅଛି ଆମ କମର୍ସ ମାନଙ୍କର ରୁମ୍।
ଏଇଟା କୋଉ ଗଛ ଫୁଲ ଦେଖୁନ, ଏ କୋଉ ଗଛ, ତା ନାଁ କ'ଣ?
ମୁଁ ଜାଣିନି। ଠିକ ଅଛି, ମୁଁ ଜାଣିନି।
ଓହୋ, ପହଞ୍ଚିଗଲେ। ଏ
ହଉ, ଚାଲ ଯିବା ଆଉ।
ଏ କିସ ବେ? ଏ କିସ ଅବସ୍ଥା? ଏଇଟା ହେଉଛି NSS ର ଲକ୍ଷଣ। ଚାରିଆଡ଼େ ସବୁ କିଛି ପକେଇ ରଖିବା।
ଦେଖନ୍ତୁ, ଏଇଟା ହେଉଛି ପୁରା ଉପରୁ ମାନେ ପୁରା ଏରିଆ ଦେଖାଯାଉଛି। ଚାଲନ୍ତୁ ଭଲସେ ଦେଖିବା। ପୁରା ଫୁଲ୍ ଏରିଆ ଦେଖାଯାଉଛି, ଦେଖନ୍ତୁ।
ଇଏ
ଆଉ ଏଇଟା ହେଉଛି ଆମ ଅଡ଼ିଟୋରିୟମ ରୁମ୍, ଯେଉଁଠିକି ସବୁ କିଛି ପ୍ରୋଗ୍ରାମ୍ ହେଇଥାଏ। ଆଉ ଇଆଡ଼େ ଯେତିକି ଯେତିକି ଯାଏଁ ଆଖି ଦେଖାଯାଉଛି ନା, ସବୁଟା ଆମ କଲେଜ ଏରିଆ। ଆଉ ସିଆଡ଼େ ତ ଆପଣମାନେ ତ ଜାଣିସାରିଲେଣି ସିଆଡ଼େ ସବୁ କ'ଣ କ'ଣ ରହିଛି। ତଳକୁ ଦେଖିଲେ ବି ଡର ଲାଗୁଛି। ସାର୍ ବସିଛନ୍ତି। ଇଆଡ଼େ ବି ଏତେ ଅପରିଷ୍କାର କ'ଣ ପାଇଁ? ବୋଧେ କିଛି କାମ ହେଇଛି ନା କ'ଣ, ଏତେ ଅପରିଷ୍କାର ସବୁ ପଡ଼ିଛି।
କିଛି କାମ ହଉଥିଲା।
ମାର୍ବଲ ଆସିଛି। ଏ କ'ଣ ହବ?
ପୁରା ଆବର୍ଜନା ହେଇ ପଡ଼ିଛି। ଏଇଟା ବୋଧେ କାମ ହଉଥିଲା। ବହୁତ ଅପରିଷ୍କାର।
ସାର୍ ତାକୁ ଡାକିଲେଣି, ପୁଣି ଆମକୁ ବି ଡାକା ହେଇପାରେ। ଚାଲନ୍ତୁ। ଆରେ, ଏଇଠି କ'ଣ ହେଇଛି?
ମୁର୍ଜ ହେଇଛି, ବହୁତ ବଢ଼ିଆ ବି ହେଇଛି। ଏଇଠି କ'ଣ ହେଇଥିଲା? ଫେରୱେଲ୍, ଅପା ଭାଇମାନଙ୍କର ବୋଧେ ଫେରୱେଲ୍ ହେଇଥିଲା, ସେଥିପାଇଁ ମୁର୍ଜ ପଡ଼ିଛି। ଏଇଟା ହେଉଛି ସାର୍ଙ୍କ ଗାଡ଼ି ଆଉ ତା ସହକୁ ଏଇଟା ଆମ କଲେଜର ଭିଉ। ଚାଲନ୍ତୁ ପଳେଇବା। ଏ କେଉଁ ଗଛ ଜାଣି ହେଉନି, କିନ୍ତୁ ବହୁତ ଭଲ ବି ଦେଖାଯାଉଛି। ଆପଣମାନେ ଯଦି ଜାଣିଥିବେ, ନିହାତି କହିବେ। ଚାଲନ୍ତୁ ଯିବା ବର୍ତ୍ତମାନ ସାର୍ଙ୍କୁ ଦେଖା କରିକି କ'ଣ ପ୍ରୋଗ୍ରାମ୍ ଅଛି, ସେ ପ୍ରୋଗ୍ରାମରେ ଲାଗିପଡ଼ିବା। ବର୍ତ୍ତମାନ ବ୍ୟାନର ବାହାର କରାଯିବ। କୋଉ ବ୍ୟାନର ଦେଖାଯାଉ। ଏଇଟା କୋଉ ବ୍ୟାନର? ଜାତୀୟ ସେବା ଯୋଜନା ଏଇଟା ନୁହଁ। ଏଇଟା ହିଁ ଆମରଟା।
ଏଇଟା ହିଁ ଜଳଛତ୍ର।
ଏଇଠି ଆମ ପତାକା ଉତ୍ତୋଳନ ହେବ। ଚାଲନ୍ତୁ ରୁମ୍କୁ ଯିବା। ଏ ରୁମ୍ରେ ବି ସଜାସଜି ଲାଗିଯାଇଛି। Wow, nice. ଚାଲନ୍ତୁ ବସିଯିବା। ଆପଣମାନେ ଟିକେ ସପୋର୍ଟ କରୁନାହାନ୍ତି କହି ମନ ଦୁଃଖ। ଫାଇନାଲି ସବୁ ବାହାର କରି ଆଣିକି ଆମେ ବସିଯାଇଛୁ ରୁମ୍ରେ। ଜଳ ହିଁ ଜୀବନ। ଫାଇନାଲି ଆମ କଲେଜରେ ବି ଏସବୁ ହେଇଗଲାଣି। ଆଉ ଆପଣମାନଙ୍କ ଏରିଆରେ ଯଦି ଏସବୁ ହେଇନାହିଁ, ତ ଆପଣମାନେ ନିହାତି ପାଣି ଯୋଗେଇ ଦେବେ ସମସ୍ତଙ୍କ ପାଇଁ।
ଢାଳି ହବ ବାଲ୍ଟିଟା।
ତାକୁ କାଟିଦେମି।
ରାତି ପାହିଯିବ ପଛେ ପାଣି ଭର୍ତ୍ତି ହେବ।
ରାତି ପାଇଯିବ।
କିଏ କହିଲା?
କସ୍ତୁରୀ।
କିଏ କହିଲା? ଧର ତ।
ଏଇଠି ତାକୁ ଅଟକିବା ଆଉ।
ଆଉ ଟିକେ ବାଲ୍ଟିରୁ ପାଣି କମିଯାଉ, ତାପରେ ଦେଇଦେଲେ ହେଇଯିବ।
ଗାଈଟାକୁ କଲେ।
ଲାଗିଲା।
ଆଉ ଟିକେ ପାଣି ନେଇଯାଅ।
ସେମାନେ ବା କଣ ଷ୍ଟେଟ୍ ରାଜ୍ୟ ପୁରସ୍କାର ପାଇବେ ନା କଣ? ମୋର ଯଦି ଆକ୍ଚୁଆଲି ମୋ ଗାଁ ଦେଖି ହେଇଥାନ୍ତା।
ଯେଉଁ କାମ ପାଇଁ ଆସିଥିଲୁ ଆମେ, ସେ କାମ ତ ଫାଇନାଲି ହେଇଗଲାଣି। ଚାଲନ୍ତୁ, ଆମକୁ ଟିଫିନ୍ ବି ମିଳିଗଲା। ଆଉ ଯାଇକି ରୁମ୍ରେ ଯାଇକି ଟିଫିନ୍ କରିବା। ତାପରେ ସବୁ ଆସିକି ପହଞ୍ଚି ଯାଇଛୁ ରୁମ୍ରେ। ଆଉ ଯିଏ ଯାହା ଟିଫିନ୍ ମିଳିଛି, ତାକୁ ସେମାନେ ଟିଫିନ୍ କରୁଛନ୍ତି। ତାପରେ ଆମର ଗୋଟେ ସ୍ପେଶାଲ୍ ଆଇଟମ୍ ହେବ। ଚାଲନ୍ତୁ ଦେଖିବା ସେ ସ୍ପେଶାଲ୍। ଆମର ଆଇଟମ୍ଟି ହେଉଛି ଦହି ପାଣି।
ସାନବେଳେ ଜଲଜିରା କେତେ ଆଉ
ଚାଟିକି ଖାଉଥିଲ। କହୁନ।
ଦହିକା ଦେଖାଯାଉନି।
ଆହୁରି ଦିଅ ମତେ ଟିକେ ପାଣି ଆଣି ଦେଇଥିଲେ ଭଲ ହେଇଥାନ୍ତା।
ମତେ ଟିକେ ଦିଅ।
ଆରେ ଦିଅନି।
ଆଉ ଦିଅନି, ଆଉ ଦିଅନି।
ଗୋଟେ ଗ୍ଲାସ୍ ଆଣି।
ଅଲଗା ପ୍ରକାର ନାକ ଫାଟିଲା, ଆଉ ଡେରି ନାହିଁ। ପୁରା ହେଭି ବାସ୍ନା ଯୋଉ। ଲଙ୍କାଟା ତ ପକେଇଦବ।
ତୁମେ ଘାଣ୍ଟୁଛୁ କେନ? ସେ ଲାଲ ଅଛି ଲଙ୍କାଟା, ସେଇଟା ଭଲ ଦେଖାଯାଏ।
ନା, ଏଇନା ପିଅ ନା, କେମିତି ଲାଗୁଛି?
କେମିତି ଲାଗୁଛି? ଟେଷ୍ଟି।
ମୁଁ ବି ଫଟୋ ଉଠେଇବ ମାଲ। ଅତୃପ୍ତି ଶାନ୍ତି।
ଧରିକି ତୁ ମତେ ଦଉଛୁ, ମୁଁ ଟିକେ ରହ, ତାପରେ ଏବେ ଟିକେ ଆସ।
ଏଇଟା ବାକି ବନ୍ଦ କରିଦେବି। ନା, ବଢିଆ ଉଠିଛି ଜଳ ଛତର। ଏଇ ବି ଟିକେ ଆର ଫଟୋ ଟିକେ ଦେଖିବ।
ଲୁଣ ବେଶୀ ହେଇଯାଇଛି।
ମା ତୁମ
ଲୁଣ ବେଶୀ ହେଇଛି ନା?
ଏଇ ପତ୍ର।
ଫାଇନାଲି ସବୁକିଛି ସରିଗଲା ଆଉ ଆମେ ବି ପଳେଇ ଆସିଥିଲୁ ସାଇକେଲ ଷ୍ଟାଣ୍ଡକୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ। ଆଉ ଫାଇନାଲି ଆମର କଲେଜର ତ ଭ୍ୟୁ ଆପଣମାନେ ଦେଖିଲେ, କେମିତି କ'ଣ ନିହାତି ଜଣାଇବେ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିହାତି ଭାବରେ ଆମକୁ ଟିକେ ସପୋର୍ଟ କରିବେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଘରକୁ।
ମୁଁ ବଡ଼ ଗାଡ଼ି ଯିବି।
ଆସିବା ବାଟରେ ଆମେ ପାଇଯାଇଥିଲୁ ଗୁପଚୁପ୍। ଆଉ ବେଶୀ କିଛି କହିବାନି, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା ଏବଂ ପୁଣି ଆପଣମାନଙ୍କ ସହ ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ। ତ ଏଥି ପାଇଁ ରହୁଛି। ଲଭ୍ you all, Jay Jagannath.